ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାୱଡ଼ାରୁ ପୁରୀକୁ ଗଡ଼ିଲା ସୁପରଫାଷ୍ଟ ଟ୍ରେନ୍। ସକାଳ 6ଟା 10ରେ ହାୱଡ଼ାରୁ ଛାଡ଼ିଲା, ମଧ୍ୟାହ୍ନ 12ଟା 35ରେ ପୁରୀରେ ପହଞ୍ଚିବ। ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବା ପୂର୍ବରୁ ହେବ ତିନି ଥର ଟ୍ରାଏଲ୍ ରନ୍। ରିମାଣ୍ଡରେ ଯିବେ ଲୁଣିଆ ଗ୍ୟାଙ୍ଗର ସଦସ୍ୟ। ନକଲି ପୋଲିସ ସାଜି ହାଇଜ୍ୟାକ୍ କରିଥିଲେ ତେଲ ଟ୍ୟାଙ୍କର। 9 ଜଣିଆ ଗ୍ୟାଙ୍ଗକୁ କାବୁ କଲା ଏୟାରଫିଲ୍ଡ ପୋଲିସ। ନାଲି ବତି ଲଗାଇ ଜାତୀୟ ରାଜପଥରେ ମିଛ ପାଟ୍ରୋଲିଂ କରି ଲୁଟ୍ କରୁଥିଲେ ଗ୍ୟାଙ୍ଗ। ସୁଦାନରୁ ଭୁବନେଶ୍ୱରରେ ପହଞ୍ଚିଲେ 6 ଓଡ଼ିଆ। ଅପରେସନ କାବେରୀ ମାଧ୍ୟମରେ ଦିଲ୍ଲୀରେ ପହଞ୍ଚିବା ପରେ ଆସିଲେ ଭୁବନେଶ୍ୱର। ହିଂସାର କାହାଣୀ ବଖାଣିଲେ ସୁଦାନରୁ ଫେରିଥିବା ପ୍ରବାସୀ ଓଡ଼ିଆ। ନୂଆଦିଲ୍ଲୀରେ ଏସ୍ସିଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମ୍ମିଳନୀ। ଗଲୱାନରେ ମୁହାଁମୁହିଁ ପରେ ପ୍ରଥମ ଥର ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ରାଜନାଥ ସିଂଙ୍କ ବୈଠକ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା। ଏସ୍ସିଓ ସମ୍ମିଳନୀରେ ଭର୍ଚୁଆଲରେ ଯୋଗଦେବେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ। ସତ୍ୟଭାମାପୁରରେ ମଧୁ ଜୟନ୍ତୀ ସମାରୋହର ଆୟୋଜନ। ସନ୍ଧ୍ୟାରେ ମଧୁବାବୁଙ୍କ ଜନ୍ମପୀଠ ପରିଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ। ଆଜି 6 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଆସନ୍ତା 2 ତାରିଖ ଯାଏଁ ହୋଇପାରେ କାଳବୈଶାଖୀ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, ମେରେ ଆସିପାରେ ବାତ୍ୟା।